ମୋ ପରିବାର ଆନୁକୂଲ୍ୟରେ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା ବ୍ୟାସନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଓଡିଶା ମୋ ପରିବାର ତରଫରୁ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ କୋରେଇ ବିଧାୟକ ଅଶୋକ ବଳଙ୍କ ଦ୍ୱାରା ଆଜି ସକାଳ 8 ଘଟିକା ସମୟରେ ଏହି ରକ୍ତଦାନ ଶିବିର ଉଦ୍ଘାଟନ ହୋଇଥିଲା। ବ୍ୟାସନଗର ପୌର ପରିଷଦର ପୂର୍ବତନ ଅଧ୍ୟକ୍ଷା ସବିତା ରାଉତ ଓ ଅଧ୍ୟକ୍ଷ ରସାନନ୍ଦ ମହାନ୍ତି ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ବିଜୁ ଜନତା ଦଳର ସମସ୍ତ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହି ଏହି ରକ୍ତଦାନ ଶିବିରକୁ ସୁଚାରୁ ରୂପେ ପରିଚାଳନା କରିଥିଲେ।
ମନୋଜ ପରିଡ଼ା, ଯୁବ ସଭାପତି, ବ୍ୟାସନଗର ମ୍ୟୁନିସିପାଲିଟି। ପ୍ରଥମେ ତ ମୁଁ ଆମର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି, କାହିଁକିନା ତାଙ୍କ ନିର୍ଦ୍ଦେଶ କ୍ରମେ, ଆମ ପ୍ରିୟ ବିଧାୟକଙ୍କ ଅନୁମତି କ୍ରମେ ଆମେ ଏଠି ଆଜି ଏକ ରକ୍ତଦାନ ଶିବିର କରୁଛୁ ମୋ ଓଡ଼ିଶା ମୋ ପରିବାର ତରଫରୁ। ଆଗାମୀ ଦିନ ଯେଉଁ ରକ୍ତର ଯେଉଁ ଘୋର ଅଭାବ ଦେଖାହେଉଛି, ତାକୁ କେମିତି ଛୋଟ ପ୍ରୟାସ ଗୋଟେ କରିଛୁ, କିଛିଟା ରକ୍ତ କଲେକ୍ସନ୍ କରିବୁ, ସାଧାରଣ ଲୋକ ଜୀବନଯାପନ କେମିତି କିଛି ବି ବଞ୍ଚିଯିବେ ତ। କାହିଁକିନା ଯେଉଁ ଭ୍ୟାକ୍ସିନ୍ ଚାଲିଛି, ଭ୍ୟାକ୍ସିନ୍ ପରେ ରକ୍ତର ଘୋର ଅଭାବ ଦେବ, ସେ ଅଭାବକୁ କିଛି ମାତ୍ରାରେ ପୂରଣ କରିବା ପାଇଁ ଆମର ଛାତ୍ର ବିଜୁ ଯୁବ ଛାତ୍ର ଏବଂ ଯୁବ ମିଳିତ ଉଦ୍ୟମରେ ଆମର ବ୍ୟାସନଗର ମ୍ୟୁନିସିପାଲିଟିରେ ଏକ ଛୋଟ ପ୍ରୟାସ କରୁଛୁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ। ସେ କାର୍ଯ୍ୟକ୍ରମ କେମିତି ସଫଳ କରିବୁ, ତା ପାଇଁ ଆମେ ତ ଚିନ୍ତା କରି ବୈଠକ କରି କରିଛୁ। 50 ୟୁନିଟ୍ ଆମର ଟାର୍ଗେଟ୍ ରହିଛି କରିବା ପାଇଁ। ଦେଖା ହେଉଛି କ'ଣ ହେବ କ'ଣ ନାହିଁ, କିନ୍ତୁ ଆମେ 50 ୟୁନିଟ୍ ଟାର୍ଗେଟ୍ ରଖିଛୁ, କରିବୁ ରକ୍ତ ସଂଗ୍ରହ କରିବା।
ଏ ଶିବିରରେ କିଏ କିଏ ଯୋଗଦାନ କରିଛନ୍ତି ଆଜ୍ଞା?
ଆମ ପ୍ରିୟ ବିଧାୟକ ଯୋଗଦାନ କରିଥିଲେ, ଉଦ୍ଘାଟନ କରି ମଧ୍ୟ ଯାଇଛନ୍ତି। ଛାତ୍ର ସଭାପତି, କାର୍ଯ୍ୟକାରୀ ସଭାପତି, ସାଧାରଣ ସମ୍ପାଦକ, ଆମ ମେଡ଼ିକାଲ ଅଫିସର ମଧ୍ୟ ଅଛନ୍ତି। ତା ସହିତ ଆମ ବିଜୁ ଜନତା ଦଳର ବ୍ୟାସନଗର ମ୍ୟୁନିସିପାଲିଟିର ସମସ୍ତ ବିଜୁ ଜନତା ଦଳ କର୍ମୀ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଖାଲି ଆମେ ନୁହଁ, ସମସ୍ତଙ୍କୁ ନେଇକି ଆମେ ବିଜୁ ଜନତା ଦଳ।
ବ୍ୟାସନଗର ୟୁଥ୍ ବିଜେଡି ସଭାପତି ମନୋଜ କୁମାର ପରିଡ଼ା ଏହାର ଭାରସାମ୍ୟ ସମ୍ଭାଳିଥିବା ବେଳେ ଏହି ରକ୍ତଦାନ ଶିବିରରେ 39 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।